ମହଙ୍ଗା ପଡ଼ିଲା ରାଷ୍ଟ୍ରପତିଙ୍କ ହେଲିକପ୍ଟର ସାମ୍ନାରେ ଫଟୋ ଉଠାଇବା। ନିଲମ୍ବିତ ହେଲେ ଫାର୍ମାସିଷ୍ଟ ଯଶବନ୍ତ ବେହେରା। ରାଷ୍ଟ୍ରପତିଙ୍କ କାରକେଡରେ ଥିବା ଆମ୍ବୁଲାନ୍ସ ଦାୟିତ୍ୱରେ ଥିଲେ। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବିତ କଲେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ବାରିପଦାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଲାଇଟ୍ ଚାଲିଯିବା ସାଂଘାତିକ ତ୍ରୁଟି। ଅନ୍ଧାରରେ ସୁରକ୍ଷା ବଡ଼ ଚ୍ୟାଲେଞ୍ଜ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉ କହିଲେ ପୂର୍ବତନ ଡିଜିପି। ଆଉ ଘଟଣାକୁ ନେଇ ମୁହାଁମୁହିଁ ହେଲେ ବିରୋଧୀ ଏବଂ ଶାସକ ଦଳ। ଝାରସୁଗୁଡ଼ା ସଭାରେ ବିରୋଧୀଙ୍କୁ ଶାଳୀନତାର ପାଠ ପଢ଼ାଇଲେ ନବୀନ। କହିଲେ, ପ୍ରଚାର ବେଳେ ଦୀପାଳିଙ୍କ ପ୍ରତି ବ୍ୟବହାରରେ ମର୍ମାହତ। ବିକାଶ ତ୍ୱରାନ୍ୱିତ ପାଇଁ ମାଗିଲେ ଭୋଟ। ସଭାରେ କାନ୍ଦିଲେ ଦୀପାଳି। କହିଲେ, ବାପା ନାହାନ୍ତି, ହେଲେ ପଛରେ ଛିଡ଼ା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। କୋଲାବିରାରେ ବିଜେପିର ପ୍ରଚାର ସମାବେଶ। ଟଙ୍କଧରଙ୍କ ପାଇଁ ଭୋଟ ମାଗି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ଧର୍ମେନ୍ଦ୍ର। ନବ ଦାସଙ୍କ ହତ୍ୟାକୁ ନେଇ ପ୍ରଶ୍ନ କଲେ, ବିଭିନ୍ନ ଯୋଜନାର ହିସାବ ମାଗିଲେ କେନ୍ଦ୍ରମନ୍ତ୍ରୀ। ନେତା କହିଲେ, ଟଙ୍କା ନୁହେଁ ବରଂ ଟଙ୍କଧର ଦରକାର। ଝାରସୁଗୁଡ଼ାରେ ବିଜେପି ଟପ୍ବ୍ରାସର ରୋଡ୍ ଶୋ। ସରୁଛି ସମୟ, ଜମୁଛି ପ୍ରଚାର। କର୍ଣ୍ଣାଟକରେ କଂଗ୍ରେସକୁ ଆଟାକ୍ ସହିତ ବିଜେପି ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ମାରାଥନ ପ୍ରଚାର। ସେପଟେ ପ୍ରିୟଙ୍କା, ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ହେଭିୱେଟ୍ ନେତାଙ୍କ ଜୋରଦାର କ୍ୟାମ୍ପେନିଂ। ବଙ୍ଗୋପସାଗରରେ ଘନଉଛି ଘୂର୍ଣ୍ଣିବଳୟ। 24 ଘଣ୍ଟାରେ ଲଘୁଚାପ, 10ରେ ବାତ୍ୟାର ରୂପ। ସମ୍ଭାବ୍ୟ ବାତ୍ୟା ମୋକାର ଗତିପଥ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନଥିବା କହିଲା ପାଣିପାଗ ବିଭାଗ। ବିଭିନ୍ନ ମଡେଲର ଆକଳନ, ବାତ୍ୟା ଅତି ଭୀଷଣ ସାମୁଦ୍ରିକ ଝଡ଼ର ରୂପ ନେଇ ଛୁଇଁବ ମିଆଁମାର ଉପକୂଳ।